ଖବର ଯାହା ରହିଛି, ଲୋକସଭା ଉପନିର୍ବାଚନ ଜିତିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। କେରଳର ୱାଇନାଡରୁ କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବଡ଼ ବ୍ୟବଧାନରେ ବିଜୟୀ ହୋଇଥିବା ବେଳେ ଭାଇ ରାହୁଲ ଗାନ୍ଧୀଙ୍କ ରେକର୍ଡ ମଧ୍ୟ ସେ ଭାଙ୍ଗିଛନ୍ତି। ତେବେ ଏହା ସହିତ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ତେବେ ରାହୁଲ ଗାନ୍ଧୀଙ୍କ ଇସ୍ତଫା ପରେ ୱାଇନାଡ ଆସନ ପୁରାପୁରି ଭାବରେ ଖାଲି ପଡ଼ିଥିଲା। ରାହୁଲ ରାୟବରେଲି ଆସନରୁ ନିଜ ହାତରେ ରଖିଥିବା ବେଳେ ୱାଇନାଡ ଛାଡ଼ି ଦେଇଥିଲେ। ତେବେ ଯାହା ସୂଚନା ରହିଛି, ୟୁଡିଏ ପ୍ରାର୍ଥିନୀ ତଥା କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ୱାଇନାଡ ଉପନିର୍ବାଚନରେ ବିପୁଳ ଭାବରେ ବିଜୟ ହାସଲ କରିଛନ୍ତି। ସେପରି ଭାବରେ ରାହୁଲ ଗାନ୍ଧୀ ଏ ଆସନରୁ ଗତ ସାଧାରଣ ନିର୍ବାଚନରେ ପାଖାପାଖି 3,60,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବା ବେଳେ ପ୍ରିୟଙ୍କା ଗାନ୍ଧୀ 4,04,619 ଭୋଟରେ ବିଜୟୀ ହୋଇଥିବା ଯାହା ବର୍ତ୍ତମାନର ଅପଡେଟ୍ ରହିଛି। ତେବେ ବର୍ତ୍ତମାନର ସୂଚନା ଯାହା ରହିଛି, ପ୍ରିୟଙ୍କା 6,12,020 ଭୋଟ ପାଇଥିବା ବେଳେ ଏଲଡିଏଫ୍ର ପ୍ରାର୍ଥିନୀ ସତ୍ୟାନ ମାକୁରି ଯିଏ ରହିଛନ୍ତି, ସେ 2,07,401 ଭୋଟ ସହିତ ଦ୍ୱିତୀୟ ସ୍ଥାନରେ ମଧ୍ୟ ରହିଛନ୍ତି। ସେହିପରି ଭାବରେ ବିଜେପି ପ୍ରାର୍ଥୀ 1,08,080 ଭୋଟ ପାଇଛନ୍ତି। ତେବେ ଯଦି ଦେଖିବା, ଭାଇ ରାହୁଲ ଗାନ୍ଧୀ 2000 ସାଧାରଣ ନିର୍ବାଚନରେ ଦୁଇଟି ଆସନ ଉତ୍ତରପ୍ରଦେଶ ରାୟବରେଲି ଓ କେରଳର ୱାଇନାଡରୁ ନିର୍ବାଚନ ଜିତିଥିଲେ। ରାହୁଲ ରାୟବରେଲିରୁ ସାଂସଦ ପଦ ବଜାୟ ରଖିକି ୱାଇନାଡରୁ ଇସ୍ତଫା ଦେବା ପରେ ସେଠାରେ ଉପନିର୍ବାଚନ ଆଉଥରେ ହୋଇଥିଲା। ଏଥିରେ ପ୍ରଥମ ଥର କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ନିର୍ବାଚନରେ ଡେବ୍ୟୁ କରିଛନ୍ତି। ଏଇଟା ତାଙ୍କର ପ୍ରଥମ ନିର୍ବାଚନ। ୱାଇନାଡରେ କଂଗ୍ରେସର ସ୍ଥିତି ବି ଭଲ ରହିଛି ଓ ଦଳ ସଂଯୁକ୍ତ ଗଣତାନ୍ତ୍ରିକ ମେଣ୍ଟ ବ୍ୟାନରେ ନିର୍ବାଚନ ଲଢୁଛି। ତେବେ ରାହୁଲ ଗାନ୍ଧୀ 2019 ଓ 2024 ସହିତ ଦୁଇଥର ଏ ଆସନରୁ ନିର୍ବାଚନ ମଧ୍ୟ ଜିତିଛନ୍ତି। ତେବେ ଯଦି ଦେଖିବା, 2019 ସାଧାରଣ ନିର୍ବାଚନରେ ରାହୁଲ ପ୍ରଥମ ଥର କୌଣସି ଦକ୍ଷିଣ ଭାରତୀୟ ଆସନ ଭାବରେ ୱାଇନାଡକୁ ଚୟନ କରିଥିଲେ। ସେଥିରେ 4.3 ଲକ୍ଷ ଭୋଟ ବ୍ୟବଧାନରେ ସେ ଜିତିଥିଲେ, ଯାହା ସୂଚନା ଥିଲା। ତେବେ ସେହିପରି ଭାବରେ ଗତ 2024 ସାଧାରଣ ନିର୍ବାଚନରେ ରାହୁଲ ମଧ୍ୟ ରାୟବରେଲି ସହିତ ୱାଇନାଡରୁ ଦ୍ୱୈତ ନିର୍ବାଚନ ଲଢ଼ିଥିଲେ। ଏଥିରେ ତାଙ୍କ ବିଜୟ ଭୋଟ ବ୍ୟବଧାନ ସାମାନ୍ୟ ହ୍ରାସ ପାଇ 3.6 ଲକ୍ଷକୁ ଖସି ଯାଇଥିଲା, ଯାହା ସୂଚନା ରହିଛି। ତେବେ ଏଥର ମଧ୍ୟ କଂଗ୍ରେସରେ ପ୍ରିୟଙ୍କା ପ୍ରାୟ 4 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ତେବେ ବର୍ତ୍ତମାନର ଯାହା ତାଜା ଅପଡେଟ୍ ରହିଛି, ଲୋକସଭା ଉପନିର୍ବାଚନ ଜିତିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। କେରଳର ୱାଇନାଡରୁ କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବଡ଼ ବ୍ୟବଧାନରେ ବିଜୟୀ ହୋଇଥିବା ବେଳେ ଭାଇ ରାହୁଲ ଗାନ୍ଧୀଙ୍କ ରେକର୍ଡ ମଧ୍ୟ ସେ ଭାଙ୍ଗିଛନ୍ତି, ବର୍ତ୍ତମାନର ଯାହା ତାଜା ଅପଡେଟ୍ ରହିଛି। ଏହା ସହିତ ପ୍ରଥମ ଥର ପାଇଁ ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କ ଇସ୍ତଫା ପରେ ୱାଇନାଡ ଆସନ ଖାଲି ପଡ଼ିଥିଲା। ତେବେ ସେ ଆସନ ଏବେ ପ୍ରିୟଙ୍କା ଗାନ୍ଧୀ ନେଇଯାଇଛନ୍ତି।